ଦର୍ଶକ ବନ୍ଧୁ, ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଉପରେ ନଜର ପକାନ୍ତୁ। ଟୀକା କେମିତି ଆମେରିକାକୁ କୋଭିଡ ସହିତ, କରୋନା ସହିତ ଲଢ଼ିବା ପାଇଁ ପ୍ରେରଣା ଦେଉଛି। ଆମେରିକାର ନ୍ୟୁୟର୍କ ସହରରେ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। କିଛି ଦିନ ତଳେ ଏହା 0.6% ଥିଲା। ସଂକ୍ରମଣ ସଂଖ୍ୟା ଏବେ ଦ୍ୱିଗୁଣିତ ହୋଇଯାଇଛି। ଯେତେବେଳେ ଦିନ ଥିଲା ଏଠି ଦୈନିକ 200 ପଜିଟିଭ ଆସୁଥିଲା, ଏବେ 400 ସଂକ୍ରମିତ ଦୈନିକ ଚିହ୍ନଟ ହେଉଛନ୍ତି। କିନ୍ତୁ ନ୍ୟୁୟର୍କ ସହରରେ 64% ଲୋକଙ୍କୁ ଟୀକା ଦିଆଯାଇଛି। ତେଣୁ ଏହି ସହର ଲୋକଙ୍କ ଉପରେ କଟକଣା ଲଗାଇବା ପାଇଁ ଚାହୁଁନାହିଁ। ଆମେରିକାର 49ଟି ରାଜ୍ୟରେ କ୍ରମାଗତ 2 ସପ୍ତାହ ହେଲା କରୋନା ମାମଲାରେ 15% ବୃଦ୍ଧି ଘଟିଛି। ଏଥିରୁ 19ଟି ରାଜ୍ୟରେ ଦୈନିକ ସଂକ୍ରମଣ ଦୁଇ ଗୁଣ ବଢ଼ିଯାଇଛି। କିନ୍ତୁ ଆମେରିକାରେ ଜୀବନଯାତ୍ରା ଅଟକି ଯାଇନାହିଁ, ବରଂ ପୂର୍ବ ଭଳି ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରାଯାଉଛି। ଆମେରିକାର ପାଖାପାଖି ଅଧା ନାଗରିକ ଟୀକା ନେଇସାରିଲେଣି। ଜନସ୍ୱାସ୍ଥ୍ୟ ପାଇଁ ଯେଉଁ ନୀତି ନିର୍ଦ୍ଧାରଣ କରାଯାଉଛି, ତାର ପରିବର୍ତ୍ତନ କରାଯାଏ ନାହିଁ, ଯଦିଓ ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣ ବଢ଼ିଲେ ବି ନ୍ୟୁୟର୍କ ସହରରେ ଅଧିକ ଲୋକଙ୍କୁ ହସ୍ପିଟାଲ ଯିବାର ଆବଶ୍ୟକତା ପଡ଼ୁନାହିଁ। ଟୀକା ଯୋଗୁଁ ଆମେରିକା କୋଭିଡ ସହିତ ଲଢ଼ିବାର ତାକତ ରଖୁଛି। ସେହି ଦୃଷ୍ଟିକୋଣରୁ ଭୁବନେଶ୍ୱରରେ 90% ଲୋକଙ୍କୁ ଟୀକା ଦିଆସରିଲାଣି। ଜୁଲାଇ ସୁଦ୍ଧା ଭୁବନେଶ୍ୱରରେ ସମସ୍ତଙ୍କୁ ଟୀକା ଦେବାର ଲକ୍ଷ୍ୟ ରଖାଯାଇଛି। ବୋଧହୁଏ ଭୁବନେଶ୍ୱର ଦେଶର ପ୍ରଥମ ସହର ହେବ, ଯେତେବେଳେ ପ୍ରଥମ ସହର ଭାବରେ ସବୁ ଲୋକଙ୍କୁ ଜୁଲାଇ ଶେଷ ସୁଦ୍ଧା ଏଠି ଟୀକା ଦିଆଯାଇପାରିବ। କିନ୍ତୁ ଟୀକା କାହିଁକି ଆତ୍ମବିଶ୍ୱାସ ଓଡ଼ିଶାରେ ତିଆରି କରିପାରୁନାହିଁ? ଟୀକା ତାଲା ବନ୍ଦକୁ କାହିଁକି ରୋକିପାରୁନାହିଁ? ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା କମି ଚାଲିଛି। ଏତିକି ବେଳେ ଆମେ ସଂକ୍ରମଣକୁ ଅଧିକ ଗୁରୁତ୍ୱ ଦେବା ଉଚିତ କି? ଟୀକା ନେବାର ଅର୍ଥ ହେଉଛି କୋଭିଡ ବିରୋଧୀ ଲଢ଼େଇରେ ଶକ୍ତି ସଂଗ୍ରହ କରିବା। କଟକ ଆଉ ଭୁବନେଶ୍ୱରର ଅର୍ଥନୀତି ଯାହା ସାରା ଓଡ଼ିଶା ଉପରେ ପ୍ରଭାବ ସୃଷ୍ଟି କରିଥାଏ। କଟକ ଭୁବନେଶ୍ୱର ଯଦି କଟକଣା ମୁକ୍ତ ନ ହୁଏ, ତାହେଲେ ସାରା ଓଡ଼ିଶାର ବ୍ୟବସାୟ ବଜାର ସ୍ୱାଭାବିକ ହୋଇପାରିବ ନାହିଁ। ଭାରତ ପାଇଁ ଦିଲ୍ଲୀ ଯାହା, ଓଡ଼ିଶା ପାଇଁ ଭୁବନେଶ୍ୱର ତାହା। କଟକ ଆଉ ଭୁବନେଶ୍ୱରକୁ ସ୍ୱାଭାବିକ କରି ସାରା ଓଡ଼ିଶାର ଜୀବିକାକୁ ସହଜ କରିବା ଆମର ପ୍ରାଥମିକ କର୍ତ୍ତବ୍ୟ କି ନୁହେଁ? ସବୁଠାରୁ ବଡ଼ ସମସ୍ୟା ହେଉଛି, ସନ୍ଧ୍ୟା 5ଟା ବେଳକୁ ଦୋକାନ ବଜାର ବନ୍ଦ ହୋଇଯିବ। ହୋଟେଲ ଆଉ ରେସ୍ତୋରାଁ ସନ୍ଧ୍ୟା ବେଳକୁ ବ୍ୟବସାୟ କରନ୍ତି। ପର୍ଯ୍ୟଟନ ଶିଳ୍ପ କେଉଁ ଅବସ୍ଥାରେ ଅଛି, ଆମେ ସମସ୍ତେ ଜାଣନ୍ତି। ଶନିବାର ରବିବାର ସଟ୍ଡାଉନ୍ ରହିବ। ଏହାରି ଭିତରେ ତୃତୀୟ ଲହରକୁ ନେଇ ନୂଆ ନୂଆ ତଥ୍ୟ ଆସୁଛି। ଆଇସିଏମ୍ଆର୍ ଆକଳନ କରୁଛି, ଅଗଷ୍ଟରେ ତୃତୀୟ ଲହର ଆସିପାରେ। ଓଡ଼ିଶା ଭଳି ରାଜ୍ୟ ବାରମ୍ବାର ଯଦି କଟକଣା ଭିତରେ ରହେ, ତାହେଲେ ଆଗକୁ ଅଣ୍ଟା ସଳଖି ଚାଲିପାରିବ ତ? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଡକ୍ଟର ସନ୍ତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ କଟକଣାକୁ କଟକ ଆଉ ଭୁବନେଶ୍ୱରରେ କୋହଳ କରିବାର ଆବଶ୍ୟକତା ଥିଲା କି? ମୁଁ ଭୁବନେଶ୍ୱର କଥା ପଚାରିବି। 90% ଲୋକ ଏଠି ଟୀକା ନେଇସାରିଲେଣି, ତ ଏହି ସମୟରେ ଆମେ କଟକଣାକୁ ଅଧିକ କୋହଳ କରିବାର ଆବଶ୍ୟକତା ଅଛି କି, ଶ୍ରୀଯୁକ୍ତ ମହାପାତ୍ର?
ହଁ, ନିଶ୍ଚୟ। ଆପଣ ଯେମିତି କହିଲେ ଯେ ନ୍ୟୁୟର୍କରେ ଜନଜୀବନ ସ୍ୱାଭାବିକ ହେଇଛି। ଖାଲି ସେତିକି ନୁହେଁ, ଆପଣ ଦେଖିବେ ୟୁକେ, ଇଟାଲୀ, ସ୍ପେନ୍, ଯେଉଁଠି ଆପଣଙ୍କର ଭ୍ୟାକ୍ସିନେସନ୍ ଅଲମୋଷ୍ଟ ମୋର୍ ଦାନ୍ 60% ଅଛି, ସେସବୁ କଣ୍ଟ୍ରିରେ ଲକଡାଉନ୍ ନାହିଁ। ଲକଡାଉନ୍ ସେଠି ଉଠେଇ ଦିଆହେଇଛି ଆଉ ନର୍ମାଲ ଆକ୍ଟିଭିଟିଜ୍ ରିଷ୍ଟୋର କରାହେଇଛି। ତେଣୁ ଏସବୁ ଡାଟାକୁ ଆମେ ଦେଖିଲେ ନିଶ୍ଚୟ ଆମେ ଗୋଟେ ପଏଣ୍ଟରେ ନିଶ୍ଚୟ ପଛଘୁଞ୍ଚା ଦେଉଛେ ଆମ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ।
ତ ଆମେ ଡକ୍ଟର ମହାପାତ୍ର କାହିଁକି ପଛଘୁଞ୍ଚା ଦଉଛେ? ଆମ ଭିତରେ କାହିଁକି କନଫିଡେନ୍ସ ଆସୁନି, ବିଶ୍ୱାସ ବଢୁନି ଯେ ଭୁବନେଶ୍ୱରରେ 90% ଲୋକଙ୍କୁ ଆମେ ଟୀକା ଦେଇ ସାରିଲୁଣି, ଆମେ ଏଥର ଲକଡାଉନକୁ ଖୋଲିଦେବା, ଅନଲକ୍ କରିଦେବା? ଏ କନଫିଡେନ୍ସ କାହିଁକି ଆମ ଭିତରେ ଆସୁନି, ଏ ବିଶ୍ୱାସ କାହିଁକି ବଢୁନି?
ସେଇଟା ନିଶ୍ଚୟ ଆମେ ଆମର ଆଡମିନିଷ୍ଟ୍ରେସନ ସିରିୟସଲି ତା ବିଷୟରେ ଚିନ୍ତା କରିବା ଉଚିତ। କାରଣ ଆମେ ଯେତେ ଦିନ ଯାଏଁ ଲକଡାଉନ୍ ଏକ୍ସଟେଣ୍ଡ କରି ଚାଲିଥିବା, କଟକ ଭୁବନେଶ୍ୱର ଯେତେ ଦିନ ଯାଏଁ ବସ୍ କନେକ୍ଟିଭିଟି ରିଷ୍ଟୋର ହେବନି, ଇଭିନିଂ ମାର୍କେଟ୍ସ ଖୋଲିବନି, ସେବେ ଯାଏଁ ଇକୋନୋମି କେବେ ବି ରିଷ୍ଟୋର ହେଇପାରିବ ନାହିଁ। ତେଣୁ definitely government should take it very seriously କି ତାକୁ ଅନଲକ୍ କରାଯାଉ। ପର୍ଟିକୁଲାରଲି କଟକ ଭୁବନେଶ୍ୱର ଅନଲକ୍ ନହେଲେ ଆପଣ ଅନ୍ୟ ସାରା ଓଡ଼ିଶାରେ ଯେତେ କଲେ ବି ସେଟା ହେଇପାରିବନି। କାରଣ ଦେଖନ୍ତୁ, ବସ୍ କନେକ୍ଟିଭିଟି କଟକ ଭୁବନେଶ୍ୱର ଷ୍ଟାର୍ଟ ହେଇକି ସବୁଆଡ଼େ ଯାଏ। ଆଉ ଯାହା ବି ମାର୍କେଟ, ଆପଣ ଯେମିତି କହିଲେ, କଟକ ହେଉଛି ବ୍ୟବସାୟର ପେଣ୍ଠସ୍ଥଳ ଏବଂ ଭୁବନେଶ୍ୱର ହେଉଛି ଆଡମିନିଷ୍ଟ୍ରେସନର ପେଣ୍ଠସ୍ଥଳ। ତେଣୁ ସେ ଦୁଇଟା ସହରକୁ ଆମେ ନିଶ୍ଚୟ ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ଅନଲକ୍ ପ୍ରୋସେସ୍ ସେଠି ଷ୍ଟାର୍ଟ କରିବା ଉଚିତ।
ଡକ୍ଟର ମହାପାତ୍ର, ଏ କଟକ ଆଉ ଭୁବନେଶ୍ୱରର କୋଭିଡ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ସଂକ୍ରମଣ ହାରକୁ ଆପଣ କେମିତି ଦେଖୁଛନ୍ତି? ଲୋକ ଯେଉଁ ପରିମାଣରେ ହସ୍ପିଟାଲାଇଜ ହେଉଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଏହା ସେଭଳି ଏକ ବ୍ୟବସ୍ଥାକୁ ସେଭଳି ଏକ ସୂଚନା ଦେଉଛି କି ପରିସ୍ଥିତି ଆଗକୁ ଭୟଙ୍କର ହେଇପାରେ?
ନା, ପରିସ୍ଥିତି ସଂକ୍ରମଣ ବଢ଼ିପାରେ। ଯଦି ଆମେ ଭ୍ୟାକ୍ସିନେସନ୍ ବହୁତ ଭଲ ଭାବରେ କରିପାରିବା, ସଂକ୍ରମଣ ବଢ଼ିପାରେ, କିନ୍ତୁ ଆପଣଙ୍କର ହସ୍ପିଟାଲ ଆଡମିସନ୍, ଡେଥ୍ ଏସବୁ ନିଶ୍ଚୟ କମିବ ଏବଂ ସିଭିୟରିଟି ଅଫ୍ ଇନଫେକ୍ସନ୍ ବି କମିବ। ଧୀରେ ଧୀରେ କୋଭିଡ଼ ଆପଣଙ୍କର ଗୋଟେ ସାଧାରଣ ଥଣ୍ଡା ଜ୍ୱରରେ ପରିଣତ ହେବ ଆସନ୍ତା 6 ମାସ ବର୍ଷେ ଭିତରେ। ଯେମିତି ଅନ୍ୟ ଭାଇରାଲ ଡିଜିଜ୍ ଅଛି, କୋଭିଡ଼ ବି ସେମିତି ଗୋଟେ ନର୍ମାଲ ଭାଇରାଲ ଡିଜିଜ୍ ହିସାବରେ ପରିଗଣିତ ହେବ। ଯେମିତି ଆମେ ଇନଫ୍ଲୁଏଞ୍ଜା ପାଇଁ ଟୀକା ନେଉଛେ, ନିମୋନିଆ ପାଇଁ ଟୀକା ନେଉଛେ ଏବଂ କୌଣସି ଲୋକ ଇନଫ୍ଲୁଏଞ୍ଜା ପାଇଁ ଭୟ କରିକି ଘରୁ ବାହାରୁନି, ସେମିତି ତ ସିଚୁଏସନ୍ ନାହିଁ। ତ ସେଇଭଳି କୋଭିଡ଼ ପାଇଁ ବି ଆମକୁ ସିମିଲାର ୱେରେ ଆଗେଇବାକୁ ପଡ଼ିବ।
ତ ଆମ ଭିତରେ କାହିଁକି ଆଶଙ୍କା ହେଉଛି ଯେ ଯଦି ଆମେ ପୁରାପୁରି ଓଡ଼ିଶାକୁ ମୁକ୍ତ କରିଦେବୁ, କଟକ ଭୁବନେଶ୍ୱରକୁ ମୁକ୍ତ କରିଦେବୁ, ହୁଏତ ପରିସ୍ଥିତି ଖରାପ ହେଇପାରେ? କେଉଁ ଦୃଷ୍ଟିକୋଣରୁ ଆକୁ ବିଚାର କରାଯାଉଛି ବୋଲି ଆପଣ ଭାବୁଛନ୍ତି, ଯେଉଁଥିପାଇଁ ଆମେ କଟକଣା ଲଗାଉଛୁ?
ମୁଁ ଭାବୁଛି ଆମର ଯେଉଁମାନେ ପରାମର୍ଶଦାତା ଅଛନ୍ତି ଗଭର୍ଣ୍ଣମେଣ୍ଟକୁ, ସେମାନେ ତାକୁ ଠିକ୍ ଭାବରେ ଉପସ୍ଥାପିତ କରିପାରୁନାହାନ୍ତି, ତାଙ୍କୁ କନଫିଡେନ୍ସକୁ ଦେଇପାରୁନାହାନ୍ତି ଯେ ଆମେ ଅନଲକ୍ କଲେ the infection rate may increase, but seriousness of the disease, hospital admission, death ଏସବୁ କମିବ। ତ ନର୍ମାଲ ଯେତେବେଳେ ଆମର ଇନଫେକ୍ସନ୍ ରେଟ୍ ଇନକ୍ରିଜ୍ କଲେ ବିଶେଷ କିଛି ଖରାପ ପରିସ୍ଥିତି ହେବ ନାହିଁ, ସେଇ କଥାଟିକୁ ଆମକୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ।
ତ ବର୍ତ୍ତମାନ ସମୟରେ ଆପଣ କ'ଣ ଭାବୁଛନ୍ତି, ଭାଇରସ ନିଷ୍କ୍ରିୟ ହେଇଯାଇଛି?
ଭାଇରସ ନିଷ୍କ୍ରିୟ ହେଇନି, ଭାଇରସର ଇନଫେକ୍ଟିଭିଟି ଅଛି, କିନ୍ତୁ ଯେହେତୁ ଭ୍ୟାକ୍ସିନେସନ୍ ବହୁ ପରିମାଣରେ ଆମର ଆଗେଇ ଗଲାଣି, ଭାଇରସ ସହିତ ଯେଉଁ ଫାଇଟ୍ କରିବାର ବଡ଼ିର ଇମ୍ୟୁନ୍ ଷ୍ଟାଟସ୍ ସେଇଟା ବୁଷ୍ଟଅପ୍ ହେଇଯାଇଛି। ତେଣୁ ଭାଇରସ ପଶିଲେ ବି ସେ ଅଧିକ ସଂକ୍ରମଣ ଆମର ଶରୀର ବିଶେଷ କ୍ଷତି କରିପାରିବ ନାହିଁ, ଯାହାଦ୍ୱାରା କି ଆମକୁ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼ିବ ବା ବହୁତ ସିକ୍ ହେବାକୁ ପଡ଼ିବ ବା ଡେଥ୍ ରେଟ୍ ଇନକ୍ରିଜ୍ କରିବ। ତେଣୁ ଯେହେତୁ ଆମ ଅଲମୋଷ୍ଟ 90% ଭ୍ୟାକ୍ସିନେସନ୍ ଭୁବନେଶ୍ୱରରେ ହେଲାଣି ଏବଂ ମୋର୍ ଦାନ୍ 70% କଟକରେ ହେଲାଣି, ତେଣୁ ଏଇସବୁ ସିଚୁଏସନ୍ରେ infectivity may increase, but severity of the disease is not going to increase.
Hospital Mohapatra, ଦିଲ୍ଲୀରେ ଆମେ ଦେଖୁଛୁ ସଂକ୍ରମଣର ହାର କମିଗଲାଣି, କିନ୍ତୁ ଓଡ଼ିଶାରେ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ସଂକ୍ରମଣର ହାର କମୁନି। ୟା ପଛରେ କ'ଣ କାରଣ ରହିଛି?
ଗୋଟେ ସିଚୁଏସନରେ ଯେତେବେଳେ ଆମେ ହର୍ଡ ଇମ୍ୟୁନିଟି ଆଚିଭ୍ ନ କରିବୁ, ସେ ପର୍ଯ୍ୟନ୍ତ କିଛି ମାତ୍ରାରେ ସଂକ୍ରମଣ ରହିବ। ହାର୍ଡ ଇମ୍ୟୁନିଟି ପାଇଁ ଦୁଇଟା ଜିନିଷ ନିର୍ଭର କରେ, ଗୋଟେ ହେଲା ଭ୍ୟାକ୍ସିନେସନ୍, ଆଉ ଗୋଟେ ହେଲା ନ୍ୟାଚୁରାଲ ଇନଫେକ୍ସନ୍। ତ ନ୍ୟାଚୁରାଲ ଇନଫେକ୍ସନ୍ ଏବେ ବି କିଛି ମାତ୍ରାରେ ଆମର କମ୍ୟୁନିଟି ଲେବୁଲରେ ଚାଲିଛି। ତେଣୁ ଦୁଇଟା ଯାକ ଯେତେବେଳେ ମିଶିଯିବ, ଆମେ ଗୋଟେ ହାର୍ଡ ଇମ୍ୟୁନିଟି ଷ୍ଟେଟ୍କୁ ପଳେଇବୁ ଆଣ୍ଡ ସେତେବେଳେ ନ୍ୟାଚୁରାଲି କମିଯିବ ଆପଣଙ୍କର ଇନଫେକ୍ଟିଭିଟି ରେଟ୍।
ତ ଓଡ଼ିଶାରେ ଭୁବନେଶ୍ୱରରେ ଆପଣ ଭାବୁଛନ୍ତି କେବେ ସୁଦ୍ଧା ସଂକ୍ରମଣ କମିପାରିବ, ଡକ୍ଟର ମହାପାତ୍ର?
ଆମର ଆକଳନ ଅନୁସାରେ ନିଶ୍ଚୟ ଅଗଷ୍ଟ ବେଳକୁ ଇନଫେକ୍ସନ୍ କମିଯାଇଥିବ। ଏବେ ବି ତ ଆମେ third less than TPR is now less than 3%, ଆମର 2 ପଏଣ୍ଟ ସମଥିଙ୍ଗକୁ ଚାଲି ଆସିଲାଣି। ତେଣୁ ନିଶ୍ଚୟ ଆମେ ଭାବୁଛୁ ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ନିଶ୍ଚୟ କମିଯିବ।
ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।